କବିତା ସମ୍ମିଳନୀରେ ପଦ୍ମଶ୍ରୀ ହଳଧର ନାଗ। ବିଶ୍ୱକର୍ମା ପୂଜା ଅବସରରେ ପାଇକମାଲ ବ୍ଲକ ଅନ୍ତର୍ଗତ ବୁକୁରାମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଲହଙ୍ଗୀର ଗ୍ରାମରେ ନୂଆଖାଇ ଭେଟଘାଟ ସହ କବି ସମ୍ମିଳନୀ, ପ୍ରବଚନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଲେଦା ସମାଲୋଚନାମୂଳକ କବିତା ସଂସ୍କରଣ 2021 ଲୋକାର୍ପିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଲହଙ୍ଗୀର ତଲିପଡ଼ା ଯୁବକଙ୍କ ଦ୍ୱାରା ଆୟୋଜିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ହଳଧର ନାଗ ଯୋଗଦେଇ ସମ୍ବଲପୁରୀ ଭାଷାରେ ମା ମାଟିକୁ ସମ୍ମାନ ଉପରେ ଏକ ସମ୍ବଲପୁରୀ କବିତା ଶ୍ରୋତାମାନଙ୍କୁ ଶୁଣାଇ ଉତ୍ସାହିତ କରିଥିଲେ।
ମାର ବୁଲି କୋଇଲି ରେ ଗାଉଥା ମାର ମାର ବୁଲି। ଆରେ ବୁଲିଟା କତର ମୂଲ ପହଚାନ, ବୁଲିଟା କତର ମୂଲ ପହଚାନ, ବୁଲିକେ ନାଇଁ ଯା ଭୁଲି ରେ ଗାଉଥା ମାର ମାର ବୁଲି, କୋଇଲି ରେ ଗାଉଥା ମାର ମାର ବୁଲି। ସମ୍ବଲପୁରର ମାଟି ପାନି କବି ଧରେଇଛେ ହୀରା ନୀଲା। ଯେ ଯେ ମା ସମଲେଇ ଗୋ ଧନ ଧନ ତୋର ଲୀଳା। ଅରନ ବରନ ପାଇନ ପବନ, ଅରନ ବରନ ପାଇନ ପବନ, କୁଇନ କୋଶଲର ଧୁଲି ରେ ଗାଉଥା ମାଟ ମାର ବୁଲି, କୋଇଲି ରେ ଗାଉଥା ମାଟ ମାର ବୁଲି। ଆରେ ନାଇଁ ହଜି ଯାଇ ଦୁଲଦୁଲି ବଦାମି ସାଣ୍ଡୋଲ ବୁହୁରି। ଥିଲା ଅଛେ ଥିବା ଝୁଲି ସୁନା କାଠି ମାଗୁରା ଚିନା ସପିରି। ନାଇଁ ହଜି ଯାଇ ଦୁଲଦୁଲି ବଦାମି ସାଣ୍ଡୋଲ ବୁହୁରି। ଥିଲା ଅଛେ ଥିବା ଝୁଲି ସୁନା କାଠି ମାଗୁରା ଚିନା ସପିରି। ଥିଲା ଅଛେ ଥିବା କର୍ମା ମାଦଲ, ଥିଲା ଅଛେ ଥିବା କର୍ମା ମାଦଲ, ଇ ସମ୍ବଲପୁରୀ କୋଶଲି ରେ ଗାଉତା ମାଏଟ ମାର ବୁଲି, କୋଇଲି ରେ ଗାଉତା ମାଏଟ ମାର ବୁଲି, କୋଇଲି ରେ ଗାଉତା ମାଏଟ ମାର ବୁଲି, କୋଇଲି ରେ ଗାଉତା ମାଏଟ ମାର ବୁଲି। ଭଗବାନ।
କବି ନକୁଲ ମେହେର, ଧର୍ମୁ ଭୋଇ ବ୍ୟଙ୍ଗାତ୍ମକ ସମ୍ବଲପୁରୀ କବିତାମାନ ଶୁଣାଇବା ଫଳରେ ଲୋକେ ହସି ହସି ବେଦମ ହେବାର ଦେଖାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଚିତାନନ୍ଦ ସାହୁ, ନରୋତ୍ତମ ପ୍ରଧାନ, ଘନଶ୍ୟାମ ପ୍ରଧାନ, ମହାନନ୍ଦ ବରିହା ଏବଂ ଠାକୁର ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମ ପରେ ପରେ ଲୋକଙ୍କୁ ପ୍ରବଚକ ହେମଲତା ସାହୁ, ଉର୍ଦ୍ଧବ ତ୍ରିପାଠୀ ଉପସ୍ଥିତ ଦର୍ଶକମାନଙ୍କୁ ପ୍ରବଚନ ଶୁଣାଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ଗ୍ରାମର ଅନନ୍ତ, ଆଲୋକ, ଅନ୍ତର୍ଯାମୀ, ତାରାହାସ୍ୟ, ବାସୁଦେବ, ନବୀନ, ପିଣ୍ଟୁ, ଦିଲୁ, ବୁଲୁ, ସୁରଜ, ସୌରଭ, ସତ୍ୟ, ରାମ, ଲକ୍ଷ୍ମଣ, ରୋହିତ, ଅକ୍ଷୟ, ଜୟକୁମାର, ମିନି, ସୁକ, ଜଗନ୍ନାଥ, ମାନସ, ଧର୍ମ, ମନୀଷ, ଏଲ୍ ଏକ୍ସ ସ୍ପୋର୍ଟ ପ୍ରମୁଖ ପ୍ରଥମ କରି ଆୟୋଜନ କରି ଅଞ୍ଚଳରେ ଏକ ନୂଆ ବାର୍ତ୍ତା ପ୍ରଦାନ କରିଥିଲେ। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, SBN news.